ବାସୁଳି ଜୟ ମା ବାସୁଳି କି ଜୟ, ମା ପଟି ଠାକୁରାଣୀ କି ଜୟ, ମା ପଟି ଠାକୁରାଣୀ କି।
ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଯାଉଛି ବଣେଗଡ଼, କାହିଁକିନା ଯେହେତୁ ମା ବାସୁଳି ମାଙ୍କର ଚୈତ୍ର ପୂଜା ବର୍ତ୍ତମାନ ଚାଲିଛି। ତ ଆଜିର ଦିନଟି ହେଉଛି ସ୍ପେଶାଲ ଦିନ। ଆଜି ହେଉଛି ଗରିଆବାର ଆଉ ଛଉ ନୃତ୍ୟ ହେବ। ଗରିଆବାର ଯୋଉ ପୂଜା ହେରିକା ହୁଏ, ସବୁ ଜିନିଷ ନଦୀ ଘାଟରେ ହୁଏ ଆଉ ନଦୀରେ ସନ୍ଧ୍ୟାବେଳେ ହୁଏ। ରାତି ମ୍ୟାକ୍ସିମମ୍ 10ଟା 11ଟା ପର୍ଯ୍ୟନ୍ତ ପୁରା ପୂଜା ହବ। ତା ମାଙ୍କର ପୂଜା ସରିଲା ପରେ ସେଠୁ ତାପରେ ହୁଏ ଛଉ ନୃତ୍ୟ ହୁଏ। ଆଜି ଆସନ୍ତୁ ଯିବା ଦେଖିବା କେମିତି କଣ ପୂଜା ହଉଛି କଣ ନାହିଁ ସବୁ। ଆମେ ମାନେ ପଚାରିକି ଯାଉଛୁ, କାହିଁକିନା ମୁଁ ତ ଜାଣିନି ଏତେ ଜିନିଷଟା ନା କୋଉଠି କଣ ରହୁଛି। ତ ଭାଇକି ଫୋନ କରିଥିଲି, ଭାଇ ମତେ କହିଲେ ସେଠି ପଚାରି ଟିକେ ଆସିବା ପାଇଁ। ତ ଆସନ୍ତୁ ଯାଇକି ଦେଖିବା। ତ ମାଙ୍କ ମନ୍ଦିରଟା ପୁରା ରାସ୍ତା ରହୁଛି, ପୁରା ଗାଁ ଭିତରୁ ଟୋଟାଲ ଲାଷ୍ଟ ଟୋଟାଲ ରାସ୍ତା ରହୁଛି। ଯାଇକି ଦେଖିବା କେମିତି କଣ ପୂଜା ହଉଛି, କଣ ହଉଛି, ସବୁ ଜିନିଷ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟା ଜମା ସ୍କିପ୍ କରିବେନି, ଭିଡ଼ିଓଟା ପୁରା ଫୁଲ୍ ଦେଖିବେ, ଆପଣଙ୍କୁ ଟୋଟାଲ ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ତ ବର୍ତ୍ତମାନ ଯାଉଛୁ ନଈ ପାଖକୁ। ନଈ ପାଖକୁ ଗଲେ ନଈ ପାଖରେ ମାନେ ପୂଜା ମେନ୍ ପୂଜା ଯୋଉଟା ହବ ସେଟା ନଦୀ ପାଖରେ ହବ। ଆସନ୍ତୁ ଯିବା। ତ ଏଇଟା ରହୁଛି ନଦୀକୁ ରାସ୍ତା ରହୁଛି, ଆଉ ଏଇଠି ମାଙ୍କ ମନ୍ଦିରଟା ଆକ୍ଚୁଆଲି ଏଇଠି ରହୁଛି। ଆସନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି ମାଙ୍କର ଯୋଉଠି ପୂଜା ହବ। ତ ମୁଁ ଆସି ପହଞ୍ଚି ସାରିଲିଣି। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି କେମିତି କଣ ମାଙ୍କର ପୂଜା ହଉଛି, ତାଙ୍କ ନୀତି କେମିତି କଣ ହବ କଣ ନାହିଁ, ସବୁ ଜିନିଷ ଆପଣଙ୍କୁ ସେୟାର କରିବି।
ଆମର ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅଷ୍ଟମ ଦିବସ। ଏହି ଅଷ୍ଟମ ଦିବସରେ ଆଜି ବଣେଇ ଯେଉଁ ଚୈତ୍ର ପର୍ବ ଅନୁଷ୍ଠିତ ହୁଏ, ତାର ମୁଖ୍ୟ ଆକର୍ଷଣ ହେଉଛି ଆଜି ଗରିଆଭାର। ଯେଉଁ ପୂଜା ହେଉଛି, ଆମର ମାଆଙ୍କର ସେବକ ରୂପେ ସିଏ ଘଟ ହାତରେ ନିଜେ ଧରି ପୁରା ନିର୍ଜଳା ଇଏରେ ମାଆଙ୍କର ଉପାସନା କରି ସିଏ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୁଏ। ଏହି ଦିନ ଆମର ଏଇ ନଦୀରେ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ପୂଜା ପରେ ଏବେ ଆମର କୁଆଁରୀଗୁଡ଼ିରେ ଦେବୀଙ୍କ ସମ୍ମୁଖରେ ପୂଜା ପାଠ ଅନୁଷ୍ଠିତ ହେବ। ତାପରେ ବାହାରିଗଡ଼ ଆମର ବିଭିନ୍ନ ଜାଗାରେ ମଣ୍ଡଳୀ ପୂଜା ପରେ ରାଜନଅର ସମ୍ମୁଖରେ ପୂଜା ଅନୁଷ୍ଠିତ ହେବ। ଏହି ପୂଜାରେ ରାଜନଅର ସମ୍ମୁଖରେ ଦେବୀ ନିଜେ ସ୍ୱୟଂ ଆମର ବଣାଇର ରାଣୀଙ୍କର ତାଙ୍କର ସପରିବାରକୁ ଯାଇ ନିଜେ ଯାଇକରି ତାଙ୍କ ସମ୍ମୁଖରେ ଆମର ଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ପରେ ଆମର ବଣାଇର ରାଜା ସାହେବ ବୀରକେଶରୀ ଇନ୍ଦ୍ର ଦେବ ମାଆଙ୍କର ପୂଜାର୍ଚ୍ଚନା କରି ସାରିଲା ପରେ ଆମର ରାଜଗାଦିରେ ସେ ଉପବେଶନ କରନ୍ତି। ତାପରେ ଆମର ଚୈତ୍ର ପର୍ବର ମୁଖ୍ୟ ଆକର୍ଷଣ ଛଉ ନୃତ୍ୟ ଅନୁଷ୍ଠିତ ହୁଏ।
ଏଇ ଆଡ଼ିକେ ଆସ, ସେମାନେ ଜୁହାର କରିବେ।
ଆଉ ଟିକେ ଛାଡ଼।
ସବୁ ପୂଜା ହେରିକା ସରିଯାଇଛି। ତ ଏବେ ଆସନ୍ତୁ ଦେଖିବା ଛଉ ନୃତ୍ୟ କେମିତି ହୁଏ। ଏବେ ନଦୀ ପାଖରେ ସବୁ ପୂଜା ସରିଯାଇଛି। ଏବେ ସମସ୍ତେ ଯିବେ କୁଆଁରୀ ମା ମନ୍ଦିର ପାଖକୁ। ତ ଏବେ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ପୂଜା ହେଉଛି, କେବେଠୁ ପୂଜା ହେଲାଣି, ସବୁ ଜିନିଷ ପଚାରିକି ବୁଝିବା।
ଆଜକୁ ପ୍ରାୟ 309 ବର୍ଷ ପୂର୍ବେ ବଣାଇର 48ତମ ରାଜା ଭିକାରୀଚନ୍ଦ୍ର ଦେଓଦେବଙ୍କ ସମୟରୁ ବଣାଇର ପବିତ୍ର ଚୈତ୍ର ପର୍ବ ଆରମ୍ଭ ହୋଇ ଆସିଅଛି। ଚଳିତ ବର୍ଷ ମଧ୍ୟ ଏପ୍ରିଲ ମାସ 6 ତାରିଖରୁ ଆମର ଚୈତ୍ର ପର୍ବର ମୁଖ୍ୟ ପର୍ବ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ବାସୁଳୀ ମନ୍ଦିର ନିକଟରେ ମାଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ସେହି ପରମ୍ପରା ଅନୁଯାୟୀ ସବୁ ବର୍ଷ ପରି ମାଙ୍କର ଯେଉଁ ପ୍ରସ୍ତର ମୂର୍ତ୍ତି ଅଛି, ତାକୁ ଯାତ୍ରା ପାଇଁ ସମ୍ଭବପର ହୁଏ ନାହିଁ। ତେଣୁ ମାଙ୍କର ପଟ୍ଟଚିତ୍ରରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଚକ୍ଷୁଦାନ କରାଯାଇଥାଏ। ସେହି ପଟିଦେବୀ ମା ବାସୁଳୀଙ୍କ ରୂପରେ ଆସନ୍ତି। ଏପ୍ରିଲ 7 ତାରିଖରୁ ପ୍ରଥମେ ଆମର ଅପରାହ୍ନ 4:30ରୁ ମା ଆମର ଆସନ୍ତି ନଦୀ, ବ୍ରାହ୍ମଣୀ ନଦୀ କୂଳକୁ। ସେଠାରେ ପୂଜା ଅର୍ଚ୍ଚନା ପରେ କୁଆଁରୀ ମନ୍ଦିର ଦେଇ ବା ଆମର ବାହାରିଗଡ଼ ଦେଇ, ବାହାରିଗଡ଼ରେ ବିଭିନ୍ନ ମଣ୍ଡଳୀ ପୂଜା ପରେ ପରେ ଆମର ମାଙ୍କର ଆମର ରାଜନଗର ସମ୍ମୁଖରେ ପୂଜା ଅର୍ଚ୍ଚନା ହୁଏ। ସବୁଦିନ ପରି ସେଇଭଳିଆ ଆମର ପଞ୍ଚମ ଦିନରେ ଆମର ବିଭିନ୍ନ ପ୍ରକାର ଘଟ ପୂଜା ମଧ୍ୟ ହୋଇଥାଏ। ପ୍ରଥମେ କାଳିକା ଘଟ, ଦ୍ୱିତୀୟରେ ନିଶା ଘଟ, ତୃତୀୟରେ ସୁନଘଣ୍ଟ। ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଗରିଆଭାର। ଏଇଭଳିଆ ଆମର ମାଙ୍କର ହିଁ କେତେ କାଳରୁ ଏଇ ପରମ୍ପରା କରାହେଉଛି ଏବଂ ଚାଲିଥିବ ମଧ୍ୟ।
ନମସ୍କାର। ଆଜି ଆମର ବଣେଇର ଯେଉଁ ଚୈତ୍ର ପର୍ବ ଅଛି, ସେଇ ଚୈତ୍ର ପର୍ବ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ଆଶୀର୍ବାଦ, ଏଇ ଯେଉଁ ପଟି ଠାକୁରାଣୀ ମା ବିଜେ କରିଛନ୍ତି ଆଜି, ତାଙ୍କ ଆଶୀର୍ବାଦ ସମସ୍ତଙ୍କର ପ୍ରାପ୍ୟ ହେଉ, ବଣେଇବାସୀଙ୍କର ମଙ୍ଗଳ ହେଉ ଏବଂ ଓଡ଼ିଶାର ତଥା ଆମର ରାଜ୍ୟର ଏବଂ ଭାରତବର୍ଷର ସମସ୍ତଙ୍କର ମଙ୍ଗଳ ହେଉ। ଏହା ହିଁ ମା ବାସୁଳୀଙ୍କର ପାଖରେ ଏଇ ପଟିଦେବୀଙ୍କ ଜରିଆରେ ମୁଁ ପ୍ରାର୍ଥନା କରୁଛି। ଏଇ ଯେଉଁ ପଟି ଠାକୁରାଣୀ ଆପଣମାନେ ଦେଖୁଛନ୍ତି, ସିଏ ହେଉଛନ୍ତି ମା ବାସୁଳୀଙ୍କର ପ୍ରତିରୂପ, ଯିଏକି ବଣେଇର ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କର ପୂଜା ଅର୍ଚ୍ଚନା ନିମନ୍ତେ ଆଜି ଆପଣ ଯେଉଁ ଭିଡ଼ ଦେଖୁଛନ୍ତି ଏଠି, କେବଳ ବଣେଇବାସୀ ନୁହନ୍ତି, ବଣେଇର ବିଭିନ୍ନ ଗ୍ରାମରୁ ଆଜି ଆପଣମାନେ ଦେଖିପାରୁଛନ୍ତି ଯେ ମା ଭଉଣୀମାନେ ତାଙ୍କର ତିଆର ଧରି ସବୁ ଆସିକି ଛିଡ଼ା ହେଇଯାଇଛନ୍ତି ଏବଂ ସେଇ ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ଆଗରୁ ଆମର ଲକି ନନା କହିଦେଲେଣି ଯେ କେମିତି କ'ଣ ପୂଜା ହୁଏ, ତେଣୁ ସେ ବିଷୟରେ ଆଉ କିଛି ଜଣାଉନାହିଁ ଆପଣମାନଙ୍କୁ। ତେଣୁ ଆପଣମାନେ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମାଆଙ୍କର ପୂଜା ଅର୍ଚ୍ଚନାରେ ସହଯୋଗ କରିଥିବାରୁ ଆମେ ଆପଣମାନଙ୍କୁ କମିଟି ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆପଣମାନେ ମାଆଙ୍କର ସମସ୍ତେ ଆଶୀର୍ବାଦ ପ୍ରାପ୍ୟ ପାଉଛୁ। ଜୟ ମା ବାସୁଳୀ, ଜୟ ମା ପଟି ଠାକୁରାଣୀ, ଜୟ ମା ବାସୁଳୀ,
ଜୟ ମା ବାସୁଳୀ କି
ଜୟ ମା ପଟି ଠାକୁରାଣୀ କି ଜୟ, ମା ପଟି ଠାକୁରାଣୀ କି ଜୟ, ମା ପଟି ଠାକୁରାଣୀ କି।
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ଏତେଟା ଜିନିଷ ଜାଣି ଭାଇ ଭାଉଜ ମାମୁନି ମୋତେ ଯାହା ଯେତିକି ଜିନିଷ କହିଛନ୍ତି, ମୁଁ ସେଇ ହିସାବରେ ଭିଡ଼ିଓଟି କରିଛି। ଆଉ thank you so much ଭାଇ ଆଣ୍ଡ ଭାଉଜ ମାମୁନି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ନିଶ୍ଚିତ ଫଲୋ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।